ଠିକ୍ ଅଛି, ଯଦି ମୁଁ ବାହା ହେଲେ ବୋଉ ଖୁସି ହେବ ତାହେଲେ। ବୋଉ, ମୁଁ ତ ପୁଅ, ମୁଁ ତୋ କଥା ମାନିବିନି କେମିତି? ଠିକ୍ ଅଛି, ତୁ ଯେମିତି କହିବୁ ସେମିତି ହେବ। ତୁ ଝିଅ ଦେଖ, ମୁଁ ବାହା ହେବି। ରିପୋର୍ଟ ସବୁ ଦେଖିଲ? ଡାକ୍ତର କ'ଣ କହିଲେ?
ଡରିବାର କିଛି ନାହିଁ, ଖାଲି ତାଙ୍କ ଯତ୍ନ ନେବାକୁ ଆଉ ପାଖେ ପାଖେ ରହିବାକୁ କହିଛନ୍ତି। ତାଙ୍କୁ କଷ୍ଟ ହେଲା ଭଳି କି ମନକୁ ବାଧିଲା ଭଳି କିଛି କଥା ନ କହିବାକୁ କହିଛନ୍ତି।
ଦେଖିକି ଦେଖି ଚାହିଁ କଥା ହେବାକୁ ପଡ଼ିବ।
ହେଲେ ତମର ଫେରିବାରେ ଏତେ ଡେରି କାହିଁକି ହେଲା? ବୋଉ କ'ଣ କିଛି କହୁଥିଲେ କି?
ସେ ଅଟକେଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ମା ଯଦି ପୁଅ ସାମ୍ନାରେ ମରିବା କଥା କୁହେ ତାହେଲେ ପୁଅକୁ କ'ଣ ଭଲ ଲାଗିବ?
ତାହେଲେ ତୁମ କଥା ମାନୁନୁ କାହିଁକି? ମୁଁ କ'ଣ ତୋର ଖରାପ ଚାହୁଁଛି?
ମା କ'ଣ ପୁଅର କେବେ ଖରାପ ଚାହିଁପାରିବ? କିନ୍ତୁ ବୋଉ, ତୁ ମୋ କଥା ବୁଝୁନୁ କ'ଣ ପାଇଁ କହିଲୁ? ଟିକେ ବୁଝ। ଆଚ୍ଛା ତୁ ନିଜେ କହ, ମୁଁ ଯଦି ତୋତେ ମିଛ କହିକି ଏମିତି କିଛି କାମ କରିବି ତାହେଲେ ତୋତେ ଭଲ ଲାଗିବ କି? ଭଲ ଲାଗିବନି ନା? ତାହେଲେ ତୁ ମୋତେ ଅଟକଉଛୁ କ'ଣ ପାଇଁ? ବୋଉ, ମୁଁ ସତ କହୁଛି, ସେଠି ଅର୍ଚ୍ଚନାଙ୍କ ବାପାଙ୍କ ଦେହ ବହୁତ ଖରାପ ଅଛି ଆଉ ମୋତେ ତାଙ୍କ ପାଖରେ ରହିବା ନିହାତି ଜରୁରୀ। ବୁଝ ଟିକେ। ଆଚ୍ଛା ତୁ ନିଜେ କହ, ତୁ ଭାବିନେ କି ମୁଁ ତୋ କଥା ମାନିନେଲି ଆଉ ଶୋଇବାର ନାଟକ କଲି, ତାପରେ ଯେତେବେଳେ ତୁ ଶୋଇବୁ ସେତେବେଳେ ମୁଁ ଲୁଚିକି ଯେତେବେଳେ ତାଙ୍କ ଘରକୁ ଯିବି ତୋତେ କେମିତି ଲାଗିବ? ନା ନା, ତୋତେ କେମିତି ଲାଗିବ କହ?
ଦେବାରେ ମତେ ଜମା ଭଲ ଲାଗିବନି।
ବାସ୍, ମୋତେ ବି ଜମା ବି ଭଲ ଲାଗିବନି ମୁଁ ଯଦି ତୋଠୁ ଲୁଚିକି ସେଠିକି ଯିବି। ସେଇଥିପାଇଁ ତୋତେ କହୁଛି, ତୁ ତୋ ରାଣ ଫେରେଇ ନେ। ମୁଁ ଯଦି ସେଠିକି ଯାଏ ନା ତାହେଲେ ଏ ଘରେ କାହାରି କିଛି ହେବନି ଆଉ ତୋ ପୁଅ ବି ତୋ ପାଖକୁ ବହୁତ ଜଲ୍ଦି ଫେରି ଆସିବ। ତାହେଲେ ତୁ ମରିବା କଥା କ'ଣ ପାଇଁ କହୁଛୁ?
ବୋଉ, ଭାଇ ଏକଦମ ଠିକ କଥା କହୁଛି, ତୁ ତୋ ରାଣ ଫେରେଇନି।
ଆରେ ମାନିଯା, ଦେବୁ କଥା ମାନିଯା, ସେଥିରେ ସମସ୍ତଙ୍କର ମଙ୍ଗଳ ହବ।
ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ।
ହଁ ହଁ, ମୁଁ ତ ସବୁ ସର୍ତ୍ତରେ ରାଜି ଅଛି, ତୁ ତୋ ସର୍ତ୍ତ କହ। ହେଲା କହ।
ମୁଁ ତୋ ପାଇଁ ଝିଅ ଦେଖିବା ଆଉ ତୁ ବାହା ହବୁ।
ଏଇ, ତୋ ମୁଣ୍ଡ ଖରାପ ହେଇଗଲାଣି? ଏଇ ଆକୁ ଡାକ୍ତରକୁ ନେଇଯାଅ, ନହେଲେ ସେ କ'ଣ ନାଇଁ କ'ଣ କରିଦେବ।
ଆରେ ଆରେ ବାପା, ବାପା ଚୁପ୍ ରୁହ ଟିକେ, କିଛି ଅସୁବିଧା ନାହିଁ। ମୁଁ ବୁଝିପାରୁଛି ବୋଉ କେଉଁ ଟେନସନ୍ରେ ଏସବୁ କଥା କହୁଛି। ତୁ ଜମା ବି ଚିନ୍ତା କରନି ବୋଉ, ଅର୍ଚ୍ଚନା କେବଳ ମୋର ଜଣେ ଭଲ ସାଙ୍ଗ ଆଉ ସାଙ୍ଗ ହିଁ ରହିବେ। ତୁ ଅଯଥାରେ ବାହାଘର କଥା କହୁଛୁ। ତୁ ଘର ଖର୍ଚ୍ଚ କେତେ ଜାଣିଛୁ ତ? ମୁଁ ବାହା ହେଲେ ଫ୍ୟାମିଲି କେମିତି ସମ୍ଭାଳିବି?
ଠିକ ଅଛି, ତାହେଲେ ମୁଁ ମୋ ରାଣ କେବେ ଫେରେଇବିନି, ଯା।
ବୋଉ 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 ଟିକେ ରହ, ତୁ ପୁଣି ରାଗୁଛୁ କାହିଁକି?
ତୁ ମୋ କଥା ମାନିବୁ ନା ନାହିଁ?
ନାଇଁ, ଦେବୁ ତୋ କଥା ମାନିବନି।
ଓହୋ ବାବା, ତୁମେ ଟିକେ ଚୁପ୍ ରୁହ, ଝଗଡ଼ା କରନି। ଠିକ୍ ଅଛି, ଯଦି ମୁଁ ବାହା ହେଲେ ବୋଉ ଖୁସି ହେବ ତାହେଲେ। ବୋଉ, ମୁଁ ତ ପୁଅ, ମୁଁ ତୋ କଥା ମାନିବିନି କେମିତି? ଠିକ୍ ଅଛି, ତୁ ଯେମିତି କହିବୁ ସେମିତି ହେବ।
ତୁ ଝିଅ ଦେଖ, ମୁଁ ବାହା ହେବି। ଏବେ ଖୁସି?
ତୁମେ ଇଏ କ'ଣ କଲ ଦେବ? ବୋଉଙ୍କୁ ବୁଝେଇବାକୁ ଯାଇ ଅଜାଣତରେ ତମେ ତାଙ୍କୁ ସୁଯୋଗ ଦେଇଦେଲ ଆମ ସମ୍ପର୍କକୁ ଭାଙ୍ଗିବା ପାଇଁ।
ଆରେ କ'ଣ ହେଲା, ମୋ ବାହାଘର କଥା ଶୁଣିକି ଚୁପ୍ ହେଇଗଲ କ'ଣ ପାଇଁ? ତମେ ଜମା ବି ବ୍ୟସ୍ତ ହୁଅନି, ମୋ ବାହାଘର ପରେ ବି ଆମେ ଏମିତି ଭଲ ସାଙ୍ଗ ହେଇ ରହିବା। ତମକୁ କ'ଣ ଲାଗୁଛି, ଆଜି ବୋଉ ଝିଅ ଦେଖିଦେବ ଆଉ କାଲି ମୋ ବାହାଘର ହେଇଯିବ? ସେମିତି ହୁଏନି, ଏଥିପାଇଁ କିଛି ସମୟ ଲାଗେ। ଆଉ ତମେ ଦେଖିବ ସେତେବେଳକୁ ତ ତମ ସାଥୀ ମାନେ ତମ ସ୍ୱାମୀଙ୍କର ମେମୋରି ବି ଫେରି ଆସିଥିବ। ହଉ, ଏବେ ସେସବୁ କଥା ଛାଡ଼। ଏବେ ତ ଆଗ ତମ ବାପାଙ୍କ ପ୍ରୋବ୍ଲେମ୍ ସହ ଆମ ବାପାଙ୍କର ଚିନ୍ତା ଆଗ ଦୂର କରିବାକୁ ପଡ଼ିବ। ଠିକ୍ ଅଛି? ଆଉ ଆମକୁ ଘରକୁ ଯାଇକି ବି ତମ ବାପାଙ୍କୁ ମେଡ଼ିସିନ ଦେବାକୁ ପଡ଼ିବ ନା? ଜଲ୍ଦି ଆସ।
ଆରେ ରିଷି, ତମେ ଏଠି ହଠାତ୍, ପୁଣି ଏତେ ରାତିରେ?
ଆକ୍ଚୁଆଲି ମୁଁ ଅର୍ଚ୍ଚନା ସହିତ କଥା ହେବା ପାଇଁ ଆସିଥିଲି।
ଓ, ହେଲେ ଅର୍ଚ୍ଚନା ତ ଘରେ ନାହାନ୍ତି, ଡକ୍ଟର ପାଖକୁ ଯାଇଛନ୍ତି ରିପୋର୍ଟ ଦେଖେଇବାକୁ।
ଡକ୍ଟରଙ୍କ ପାଖକୁ? କାହାର କ'ଣ ହେଇଛି?
ବାପାଙ୍କ ଦେହ ଖରାପ। ଉପାସନା ଏଠିକି ଆସି ଅର୍ଚ୍ଚନାକୁ ଇଆଡ଼ୁ ସିଆଡ଼ୁ ବହୁତ ଓଲଟା ସିଧା କଥା ଶୁଣି ଦେଇଗଲେ। ସେସବୁ କଥା ଶୁଣି ବାପାଙ୍କୁ ଭଲ ଲାଗିଲାନି, ସାଙ୍ଗେ ସାଙ୍ଗେ ତାଙ୍କ ଦେହ ଖରାପ ହେଇଗଲା।
ମୁଁ ବାବାଙ୍କୁ ଦେଖା କରିପାରିବି? ଉପାସନାଙ୍କ ପାଇଁ ମୁଁ ତାଙ୍କୁ କ୍ଷମା ମାଗିବି।
ବାପା ତ ଏବେ ଶୋଇଛନ୍ତି। ହେଲେ ରିଷି, ତମେ କ'ଣ ପାଇଁ ଭୁଲ ମାଗିବ?
ଉପାସନା ଯାହା କରିଛନ୍ତି ଠିକ୍ କରିନାହାନ୍ତି। ଯାହା ବି ହେଇଛି ସେଇଟା ଦେବଙ୍କ ବାପା ମୋ ବାପାଙ୍କ ଭିତରେ, ତାକୁ ଆମେ ଆରାମସେ ସଲ୍ଭ କରିପାରିଥାନ୍ତୁ, କିନ୍ତୁ ଉପାସନା ଏ ସିଚୁଏସନକୁ ଆହୁରି ଖରାପ କରିଦେଲେ।
ରିଷି, ଭୁଲ ଉପାସନାଙ୍କର ନୁହଁ। ସତ କଥା ଏଇଆ ଯେ ଦେବଙ୍କର ବାପା ତମକୁ ଆଉ ତମ ବାବାଙ୍କୁ ହାଲକାରେ ନେଇଯାଇଥିଲେ। ସେଇଆ ଭାବିଲେ ରିଲେଟିଭ କଥା, ଟଙ୍କା ଫେରାଇବାକୁ ପଡ଼ିବନି, ଆଉ ମୁଁ ସବୁତକ ଟଙ୍କା ହଡ଼ପ କରିନେବି।